ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ମା ସମଲେଇଙ୍କର ଦୟାରୁ ଆମେ ଭଲରେ ଅଛୁଁ, ଖୁସିରେ ଅଛୁଁ। ଆପଣମାନେ ବି ଭଲରେ ଥାଉନ୍, ଖୁସିରେ ଥାଉନ୍। ଜୟ ମା ସମଲେଇ। ଦେଖୁନ୍, ଏଇଟା ରାମନବମୀ ଦିନ ସକାଳର ଭିଡ଼ିଓ ଏ। ଏଇଟା ଆମେ ବାରିକି ଆମର୍ ଫୁଲ ତୋଲି ଗଲି। ବହୁତ ଦିନୁ ଆମର୍ ବାରି ଟିକେ ନାଇଁ ବୁଲେଇଥାଇ ଆପଣମାନଙ୍କୁ। ଦେଖୁନ୍, ବାରି ଟିକେ ବୁଲୁନ୍। ଆମର୍ ସବୁ ତ ସରିଗଲାନ ପନିପରିବା, ଖରା ଦିନ ହେଇଗଲା। ଟିକେ ଟିକେ ଅଛେ, ଯେନ୍ ଯେନ୍ଟା ଅଛେ ଟିକେ ଦେଖୁନ୍। ଦେଖୁନ୍ ନା, ମଲି ଫୁଲ କେତେ ଜୋରସେ ଫୁଟିଛେ, ପୁରା ଲହ ହେଇକରି ଯାଇକରି ଆମର୍ ସେ ଲେମ୍ବୁ ଗଛ ଉପରେ ବି ଲହ ବାଗିର ହେଇକରି ସେନ ବି ପୁରା କେତେ ଫୁଲ ଫୁଟିଛେ। ମୁଇଁ ପୁରା କେତେଟେ ଡାଲି ତୁଲିଛେ ହେଟା। ମୋତେ ବହୁତ ଭଲ ଲାଗ୍ସି ମଲି ଫୁଲ। ଫୁଲଟା ତ ସମସ୍ତଙ୍କୁ ପସନ୍ଦ ଲାଗ୍ସି। ତାପରେ ଇଆଡ଼େ ମନ୍ଦାର ଫୁଲ, ଟଗର ଫୁଲ ସବୁ ଫୁଟିଥିଲା। ଆମ ଟଗର ଗଛେ କାଇ କେତେ ହେଇଛନ୍, ତୁଲି ନାଇଁ ହେବାର୍ ଭଲସେ। ଏଇଟା ସେ ମାଲତୀ ଫୁଲ ଦୁଇଟା ବି ତୁଲିଲି। ମାଲତୀ ଫୁଲ ଆଉ ମଲି ଫୁଲ ମିଶେଇକରି ଗୁନ୍ଥିଲେ ଗଜରା କେତେ ସୁନ୍ଦର ଦିଶସି। ହେଲେ ମାଲତୀ ଫୁଲଟା ନାଇଁ ତୁଲେ, ଥାଉ। ଆଗକେ ମୋର୍ ସାଙ୍ଗର ପୁତୁରା ବିହାଘର ଅଛି, ସେ କହୁଥିଲେ ଦେବ ବୋଲିକରି, ହେଥିର୍ଲାଗି ନାଇଁ ତୁଲିନ। ଦେଖୁନ୍, ଆମର ଅମୃତଭଣ୍ଡା କେତେ ସୁନ୍ଦର ଫଲିଛେ, ପୁରା ପୁରା ହାତେ ବି ଏନ୍ତା କରି ତୁଲି ପକାବେ, ଯେତେ ବଢ଼ିଆ ହେଇଛି ଯେ। ଛୋଟ ଛୁଆ ହେଲେ ବି ପହଞ୍ଚେଇ ପକାବା, ପୁରା ତଲେ ଅଛି। ଆଉ ଏଇଟା ଦେଖୁନ୍, କେତେ ମଲି ଫୁଲ। ଏଇଟା ରାମନବମୀ ଦିନ ପୂଜା। ରାମ ମନ୍ଦିର ପ୍ରତିଷ୍ଠା ହେବାର ଆଗରୁ ଆମର ଗାଁରେ ଏଇଟା ଫଟୋ ବାଣ୍ଟୁଥିଲେ। ଏଇଟା ଗୋଟେ ଗୋଟେ ଦେଇଥିଲେ, ଆଜି ମୁଇଁ ରଖିକରି ସେଟା ପୂଜା କରୁଛି। ଦେଖୁନ୍, ଏଇଟା ଗଜରା ଗୁନ୍ଥିଛେ ତିନି ଲୋକ ଲାଗି ତିନିଟା। ଆମେ ଫୁଲ ଗୁନ୍ଥିଲେ ମୁଇଁ, ସେମାନେ ନାଇଁ ଗୁନ୍ଥନ୍, ମୋତେ ଗୁନ୍ଥିବ ବୋଲସନ୍। ମୁଇଁ ତିନିଟା ଗୁନ୍ଥସି। ଆଗର ଭିଡ଼ିଓ ମାନଙ୍କୁ ବି ଦେଖିଥିବେ, ମାଲତୀ ଫୁଲର ଗଜରା ତିନି ଜଣ ଏକା ମାଗସୁଁ ଆମେ। ଏନ୍ତା କରି ତିନିଟା ଗୁନ୍ଥିଲି। ଆର ଦିନ ଏଇଟା, ଆର ଦିନ ବୋଲେ ଗୁରୁବାର ଦିନ, ସୁଦଶା ବ୍ରତ ଦିନ, ଏଇଟା ମୁଇଁ ସକାଳୁ ଗାଧି ଗୁଧା କରି ଏଇଟା ପୂଜା କରବାର୍ ଲାଗି ଫୁଲ ଡାଲିଆ ଧରିକରି ମହାପ୍ରଭୁ ଘରକେ ଗଲି। ସେନୁ ସବୁ ରେଡ଼ି କରିକରି ରଖିଥିଲି। ମହାପ୍ରଭୁ ମା ଲକ୍ଷ୍ମୀ ଏଇଟା ଗୁଧେଇ ଗୁଧା କରି ବସେଇଦେଲିନ। ଇହାଦେ ସକାଳର ପୂଜା ତ ଟିକେ ଲେଟ୍ ଲାଗ୍ସି, ସବୁ କଲା ବେଲକେ ବହୁତ ଟାଇମ୍ ଲାଗିଯାଏସି। ମହାପ୍ରଭୁ ଗୁଧା ଗୁଧି ସବୁ କଲେ ଇହାଦେ ଟିକେ ବାଲଭୋଗ ଦେଇକରି ମହାଲକ୍ଷ୍ମୀ ବସେଇକରି ପୂଜାଟେ କରିଦେମା। ତାରପରେ କ୍ଷୀରି ଆଉ ମଡ଼ା କରି କରି ତ ବ୍ରତ ବାନ୍ଧମା। ଏଟା ତ ସମସ୍ତେ କରୁଥିବେ, ଯେନ୍ମାନେ ବ୍ରତ କରୁଛନ୍। ଆଜି ମହାପ୍ରଭୁ କେତେ ସୁନ୍ଦର ଦିଶସନ୍। ସବୁ ସଫାସୁଫି କରି କରି କଲସ ଉଲସା ବସେଇକରି ପୂଜା କଲେ ବହୁତ ସୁନ୍ଦର ଦିଶସନ୍। ଆଜି ଫୁଲ ଟିକେ ବେଶୀ ନାଇଁ ହେଲା। ମନ୍ଦାର ଫୁଲ ତ ଭଲସେ ନାଇଁ ଫୁଟି, ଖରା ଲାଗିକି କେନ୍ତା ଯେ। ଆଉ ମଲ୍ଲି ଫୁଲ ଫୁଟିଥିଲା। ମଲ୍ଲି ଫୁଲ ଆଉ ଟଗର ଫୁଲ ମିଶେଇକରି ଗୋଟେ ଗୋଟେ ମଖେଇ ଦେଇଛେ। ଯାଉ ବନାମା କ୍ଷୀରି ଆଉ ମଡ଼ା। ଏଟା ଅଟାରେ ମୁଇଁ ମଡ଼ା ବନାମି ଆଜି, ସୁଜି ବି ନାଇଁ ଦିଏନ, ଖାଲି ଅଟାରେ ବନାମି। ଏଟା ତ ମୁଇଁ ଜତନି ପାଏନ୍ ବସେଇ ଦେଇଥିଲି, ଗରମ ହଉଥିଲା। ତାପରେ ହେତି ଚିନି ଦେଲି ଆଉ ଇଲାଚି ପାଉଡ଼ର ଟିକେ ଦେଇଛେଁ। ଇଆଡ଼େ ପ୍ରେସରରେ କ୍ଷୀରି ସିଝେଇ ଦେଇଛେଁ, ହେଇଗଲାନ। ସିଟିଟା ଖୋଲିଦେଲେ ଥଣ୍ଡା ହେଇଯିବା। ତାରପରେ ହେତି ଚିନି, ଗୁରସ୍ ଆଉ ଯାହା ଯାହା ଦେବାର କଥା ଦେଇକରି ଟିକେ କ୍ଷୀରିକେ ଫୁଟେଇଦେମି। ଜତନି ପାଏନ୍ ବି ହେଇଗଲାନ, ଫୁଟିଗଲାନ। ଦେଖୁନ୍, ଏଥିରେ ମୁଇଁ ଅଟା ପକଉଛେଁ। ଅଟା ଜଣେ ଜଣେ ଘାଣ୍ଟସନ୍ ଟିକେ ଟିକେ ଦେଇ ଦେଇ ଅଟା, ନାଇହେଲେ ସିଝେଇ ନେଇ ରହିଯିବା ଗୋଲ ଗୋଲ ବୋଲସନ୍। ମୁଇଁ ହେନ୍ତା ପୁରା ଦେସି। ଦେଖୁନ୍, ଏନ୍ତା ଘାଣ୍ଟିଲେ ବି କିଛି ନାଇଁ ହୁଏ, ସିଝି ଯାଏସି। ଆଉ ପଛେ ପିସି ଦେଲେ ଜତନିଟା ସୁନ୍ଦର ହେସି। ଦେଖୁନ୍, ଏଇଟା ତ ଢିଣା ଢିଣା ହେଇଛେ, ହେଲେ କିଛି ନାଇଁ ହୁଏ, ଏଇଟା ପୁରା ବଢ଼ିଆ ସୁନ୍ଦର ହେବା। ତାର୍ ଉପରେ ମୁଇଁ ଫେର୍ ଦେଇଦେମି ଅଟା ଯେତ୍କି ଦରକାର। ଟିକେ ପାଏନ୍ ଥିଲେ ବି ଜତନିଟା ସିଝସି। ଆଉ ଶେଷେ ଅଟା ଦେଇ ଦେଇ ଟାଇଟ୍ କରିଦେଲେ ଜତନିଟା ସିଝେନି, ଲେଦ୍ ଗେଦ୍ କର୍ସି, ଭଲ୍ ନାଇଁ ଲାଗେ। ଦେଖିବେ ଜତନିଟା କେତେ ସୁନ୍ଦର ହେବା। ଦେଖୁନ୍, ଏଇଟା ମୋର୍ ଜତନି ରେଡ଼ି ହେଇଗଲା। କଢ଼େଇ ବସେଇକରି ମୁଇଁ ତେଲ୍ ଦେଇଦେଲି। ତେଲ୍ ଟିକେ ଦେଇକରି ଜତନିକେ ଟିକେ ଭଲସେ ପିସିଦେଲେ ଜତନିଟା ସୁନ୍ଦର ହେବା। ଜତନି ବି ସମସ୍ତେ ଟିକେ ଅଲଗା ଅଲଗା ପ୍ରକାରେ ବି ଘାଣ୍ଟସନ୍। କିଏ କିଏ ପାଏନ୍ ସବୁ ବସେଇ ଦେଇକରି ଏକା ସାଙ୍ଗେ ପୁରା ଯେନ୍ଟା ସୁଜି ଅଟା ଯାହା ଦେବାର୍ କଥା ଦେଇକରି ଢାପି ଦେସନ୍, ପୁରା ଖତବତ ଖତବତ ସିଝସି। ତାର୍ ପରେ ବି ସେଟା ସେମାନେ ଜତନି ବନାସନ୍, ସେଟା ବି ବଢ଼ିଆ ହେସି। ମୁଇଁ ଦେଖିଛେଁ। ଜଣେ ଆମେ ହେନୁ ରହୁଥିଲୁ ପଦମପୁରରେ ବେଲେ ସେ ନାନୀ ଗୁଟେ ହେନ୍ତା କରନ୍, ସେମାନେ ବ୍ରହ୍ମପୁରର। ପାଏନ୍ ଫୁଟୁଥିବା ଆଉ ସେଥିରେ ସୁଜି ଦେଇଦେବେ, ଅଟା ସୁଜି, ଆଉ ସେଟାକେ ଢାପି ଦିଅନ୍। ତାର୍ ପରେ ସେଟା ବାହାର କରି କରି ଏନ୍ତା ମେଦି ଦିଅନ୍ ଯେ ସେଟା ବି ସୁନ୍ଦର ହୁଏ। ଯିଏ ଯେନ୍ତା ତରିକାରେ ଶିଖିଥିଲା ହେନ୍ତା ବନଉଛନ୍। ଦେଖୁନ୍, ଜତନିଟା କେତେ ସୁନ୍ଦର ହେଇଛେ। ଆଜି ବନାମି ମୁଇଁ ଛେନାପୋଡ଼ର ମଡ଼ା। ଛେନାପୋଡ଼ର ମଡ଼ା ବଢ଼ିଆ ଲାଗ୍ସି। ଆମର୍ ଘରେ ନଡ଼ିଆ ମଡ଼ାକେ ଟିକେ ପସନ୍ଦ ନାଇଁ କରନ୍, ଏସିଡ଼୍ ହେସି ବଲସନ୍। ଦିନେ ଦିନେ ମୁଇଁ କାଁ କର୍ସି, ଘରେ ଗୁରସ୍ ଥିଲେ କ୍ଷୀର୍ସା ବନେଇଦେସି। ଆଉ ସେଥିରେ ବି ମଡ଼ା ବନେଇଦେସି। ଗୁରସ୍ କମ୍ ଥିଲା, ହେଥିଲାଗି ମୁଇଁ ଛେନାପୋଡ଼ ଟିକେ ମଗେଇଥିଲି, ସେଥିରେ ବନଉଛେ ମଡ଼ା। ଆଉ ଏ ପୂଜା ଦିନର୍ ମଡ଼ାଟା, ବ୍ରତ ବାନ୍ଧିଲାଟା ଯେନ୍ ପୂଜା କର୍ବାର୍ ଲାଗି ବନା ହେସି, ମୁଇଁ ଟିକେ ଛୋଟ୍ ଛୋଟ୍ ବନାସି। ସେଟା ତ ବଡ଼୍ ବଡ଼୍ ବନେଇଦେଲେ ଏଟା ପୂଜା କଲେଟା ନିଜେ ଖାଇବାରେ ଏତ୍କି ଟିକେ ନୁ ଖାଇ ହେବା, ବୋଲେ ଛୋଟ୍ ଛୋଟ୍ ବନାଲେ ଠିକ୍ ହେସି। ଦେଖୁନ୍, ସବୁ ମଡ଼ାକେ ମୁଇଁ ଏଇଟା ଗଢ଼ିଦେମି। ଇଆଡ଼େ ଏଇଟା ଗୁରସ୍ ବସେଇଦେଲି। କ୍ଷୀରିରେ ମୁଇଁ ଗୁରସ୍ ନାଇଁ ଦେବାର୍, ଚିନି ନାଇଁ ଦେବାର୍, ସେଟା ସିଝେଇକରି ଖାଲି ରଖିଦେଇଛେ। ଏଥିରେ ଗୁରସ୍ ଆଉ ଚିନି ଆଉ ଯାହା ଦେବାର୍ କଥା ଦେଇକରି ଟିକେ ଫୁଟେଇଦେଲେ କ୍ଷୀରି ବି ରେଡ଼ି ହେଇଯିବା। ଛୋଟ ଛୋଟଟା ବୋଲି ବେଶୀ ଟିକେ ଦେଇଦେଲେ ବି କରେଇରେ ହେଇଯିବା। ଦୁଇ ଘନାରେ ହେଇଗଲା ମୋର୍ ପୂଜା କରବାର୍ ଲାଗି ମଡ଼ା। ବ୍ରତର୍ ଲାଗି 10ଟା, ଆଉ ସେ ବାକି ପୂଜା କରବାର୍ ଲାଗି 10ଟା, ବାକି ମହାପ୍ରଭୁ ଭଗବାନ ଲାଗି। ଆପଣମାନେ ତ କରୁଥିବେ, ଯେନ୍ମାନେ ବ୍ରତ କରୁଛନ୍, କେନ୍ତା କେନ୍ତା ପୂଜା କରସନ୍, କେତେଟା ମଡ଼ା ଲାଗ୍ସି ସମସ୍ତେ ଜାଣିଥିବେ, ହେଟା ଆଉ କାଣା କହେମି।
ଆଜି ତ ଜଲ୍ଦି ଉଠବାକେ ପଡ଼ିଛେ। କାଁ କରି ହେଲେ ଜଲ୍ଦି ଖରା ଦିନେ, ଶୀତ ଦିନେ ବି ଜଲ୍ଦି ଉଠ୍ସୁଁ, ହେଲେ ଶୀତ ଦିନେ ଟିକେ ହଦ୍ରା ଲାଗୁଥିସି, ଖରା ଦିନେ ହେନ୍ତି ହଦ୍ରା ନାଇଁ ଲାଗେ। ଜଲ୍ଦି ଉଠିକରି ଗଧା ପଧା କରି କରି କଲେ ବି ଭଲ୍ ଲାଗ୍ସି। ଶୀତ ଦିନେ ଥଣ୍ଡା ଲାଗି ହଦ୍ରା ଲାଗୁଥିସି। ମଗଶିର ମାସ ଗୁରୁବାର କି ବ୍ରତ ପଡ଼ଲେ ଦେଖିବେ କେତେ ହଦ୍ରା ଲାଗୁଥିସି। ହଦ୍ରା ବେଲେ କାମ୍ ଥିଲେ ହେନ୍ତେ ବି ତ ଉଠି ହେଇଯାଏସି। ଦେଖୁନ୍, ମୋର୍ ମଡ଼ା ଖିରି ସବୁ ରେଡ଼ି ହେଇଗଲା। ତାପରେ ମୁଇଁ ଗଲି ଆମର୍ ମଝିଆ ଦେରେନ୍କେ, କାଣା ଗୋଟେ ହେନ୍ତା କାମ୍ ଥିଲା, ଗଲି ବେଲେ ସେ ଛାନୁଥିଲା ପିଠା ମଡ଼ା। ତାର୍ ସାଙ୍ଗେ ଟିକେ ନ କଥା ହେଲି ଏଟା ତାର୍ ରନ୍ଧା ଘରେ। ଆଉ ଆସିଲି ସାନଟା ଘରକେ। ସମସ୍ତଙ୍କର ଘର ଗୋଟେ ଦୁଆର ଥିଲା, ଏବେ ଅଲଗା ଅଲଗା ଟିକେ କାନ୍ଥି ଦେଇଦେଲୁନ, ଘର ମାନେ ଅଲଗା ଅଲଗା ବନାଲୁ। ଦେଖୁନ୍, ସେ ବି ପିଠା ମଡ଼ା ଛାନୁଥିଲା। ତାଙ୍କର ଘର ବନା ଚାଲିଛି, ସେଥିର୍ଲାଗି ରନ୍ଧା ଘର ମାନେ ଏନ୍ତା ବାରଣ୍ଡାରେ ସାଇଡ଼୍କେ ହେନ ରନ୍ଧା ଘର କରିକିରି ରାନ୍ଧୁଛେ। ଆଗରୁ ତ ଦେଖିଥିବେ କେନ୍ଟା ମଝିଆଟା କେନ୍ଟା ସାନଟା। ଦେଖୁନ୍, ବହୁତ ଲୋକ ଚିନି ପକେଇଥିବେ ନ। ତାରପରେ ମୁଇଁ ଆସିଲି ଆଉ ମୁଁ ବ୍ରତ ବାନ୍ଧିଲି। ଦେଖୁନ୍, ଏଇଟା ରନ୍ଧା ବଢ଼ା, ଭାତ, ଡାଲି, ଖଟା, ବନ୍ଧାକୋବି ତରକାରୀ।